ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଗୋଟେ ଚିଙ୍ଗୁଡ଼ି ଶୁଖୁଆର ରେସିପି ବନେଇବି। ଚିଙ୍ଗୁଡ଼ି ଶୁଖୁଆର ରେସିପି ବନେଇବା ପାଇଁ ମୁଁ ଏଠି ଶିମ ଆଳୁ ନେଇଛି ଆଉ ଗୋଟେ ବାଇଗଣ ନେଇଛି। ସବୁ ଏଇଠି ମୁଁ ଶିମ୍ବ ଆଳୁ ଆଉ ବାଇଗଣକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଇ ସେପ୍ରେ ବାଇଗଣ, ଶିମ୍ବ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି। ଆଉ ଏଇଠି ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ପାଣିରେ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ତା'ର ମୁଣ୍ଡ ଆଉ ଲାଞ୍ଜ ଟିକେ ଟିକେ ଏମିତି ଛିଡ଼େଇକି, କାତି ତ ବାହାରିବନି, ତ ଖାଲି ମୁଣ୍ଡ ଲାଞ୍ଜ ଛିଡ଼େଇ ପାଣିରେ ଭିଜେଇ ନେଇଥିଲି। ଏବେ କଡ଼େଇ ତାତିଲା ପରେ ମୁଁ ସେଇଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ଭିଜେଇ ରଖିଥିବା ଶୁଖୁଆକୁ ଛାଣି ନେଇ କଡ଼େଇରେ ଦେଇଦେବି। ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ, ଦେଖନ୍ତୁ, ମୁଁ ଏଇଠି ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଉଛି। ଆଉ ଭାଜି ସାରିଲା ପରେ ମୁଁ ସେଇଠି ହାଫ୍ ଚାମଚ ଲୁଣ ଦେଇଦେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଲୁଣ ଆଉ ହଳଦୀକୁ ଭଲ ଭାବରେ ଶୁଖୁଆ ସହିତ ମୁଁ ଗୋଳେଇ ନେବି। ଗୋଳେଇକି ତାକୁ 2ରୁ 3 ମିନିଟ୍ ଯାଏଁ ମୁଁ ତାକୁ ଭାଜି ନେବି। ଶୁଖୁଆକୁ ଏଠି ବେଶୀ ପୋଡ଼ିବାନି କି ବେଶୀ ଲାଲ କରିକି ଭାଜିବାନି, ଖାଲି ହାଲକା ବ୍ରାଉନ୍ ହେବା ଯାଏ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ମୋର ଶୁଖୁଆ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏ ଶୁଖୁଆକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ଶୁଖୁଆକୁ କାଢ଼ି ନେଇଛି। ଆଉ କାଟିକି ରଖିଥିବା ସେଇ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ମୁଁ ସେଇଠି କାଟିକି ରଖିଥିବା ପରିବାକୁ ସବୁ ଦେଇନେବି। ଦେଖନ୍ତୁ, ମୁଁ ଏଇଠି କାଟିକି ରଖିଥିଲି ଯେଉଁ ଶିମ, ବାଇଗଣ, ଆଳୁ, ତାକୁ ମଧ୍ୟ ଦେଇଦେଉଛି ଆଉ ତେଲରେ ଟିକେ ତାକୁ ଭାଜି ନେବି। ଆପଣ ଯଦି ଡାଇରେକ୍ଟ ମସଲା ଦେଇ କରିବାକୁ ଚାହୁଁଥିବେ ଷ୍ଟାର୍ଟିଂରୁ, ତ ଏଇ ସମୟରେ ହିଁ ପରିବା ଟିକେ ହାଲକା ସିଝି ଆସିଲେ ତ ବାଟିକି ରଖିଥିବେ ମସଲାର ପେଷ୍ଟ, ଯେଉଁ ସୋରିଷର ପେଷ୍ଟ, ତାକୁ ଦେଇକି ମଧ୍ୟ କରିପାରିବେ। ତ ମୁଁ ଏମିତି କରୁନି, ଆଗେ ପରିବାକୁ ଟିକେ ହାଲକା ଭାଜି ନେଉଛି। ମୁଁ ଏଇଠି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇକି ପରିବାକୁ ମଧ୍ୟ ଭାଜି ନେଲି। ଦେଖନ୍ତୁ, ପରିବାକୁ ଏବେ ମୁଁ କଭର୍ କରିଦେବି। 2ରୁ 3 ମିନିଟ୍ ପାଇଁ କଭର୍ କରିଦେବି, ପରିବା ଟିକେ ଭଲ ଭାବରେ ସିଝିବା ପାଇଁ। ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ ଖୋଲି ଦେଖିବା ପରିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ସିଝି ଯାଇଛି। ଏଠି ଦେଖନ୍ତୁ, ଆଳୁ ସିଝିଗଲାଣି। ଆଉ ବେଶୀ ସିଝେଇବାନି, ମସଲାରେ ମଧ୍ୟ କଷା ହେବ। ଦେଖନ୍ତୁ, ପରିବାକୁ ଆମେ ଆଉ ବେଶୀ ଭାଜିବାନି, ଏବେ ପ୍ଲେଟ୍କୁ କାଢ଼ି ନେବା। ଆଉ ମୁଁ ଏପଟେ ମସଲା ତିଆରି କରିନେଉଛି ଚିଙ୍ଗୁଡ଼ି ଶୁଖୁଆ ରେସିପି ବନେଇବା ପାଇଁ। ମୁଁ ଏଇଠି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ଏବେ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ତାକୁ ଆମେ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। ଭଲ ଭାବରେ ପେଷ୍ଟ କଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେଇଛି ଆଉ ଗୋଟେ କପ୍ ପାଣି ଦେଇ ନେଉଛି। ଚିଙ୍ଗୁଡ଼ି ଶୁଖୁଆ ରେସିପି ବନାଇବା ପାଇଁ ମସଲା ଏବେ ପ୍ରସ୍ତୁତ ହେଇଗଲା। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ 1 ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଲା ପରେ ମୁଁ ଏଇଠି କାଟିକି ରଖିଥିଲି 2ଟି ଟମାଟୋ, ତାକୁ ମଧ୍ୟ ଦେଇ ନେଉଛି। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଟମାଟୋକୁ ଟିକେ ଭାଜି ନେବି। ଟମାଟୋଟା ଦେଖନ୍ତୁ, ଏଠି ସଫ୍ଟ ହେଇ ଆସିଲାଣି। ଏବେ ମୁଁ ବନେଇକି ରଖିଥିବା ମସଲା ପେଷ୍ଟ ମଧ୍ୟ ଦେଇନେବି। ମୁଁ ଏଇଠି 2 ଚାମଚ ସୋରିଷ ମସଲା ଦେଇଛି। ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ 2 ଚାମଚ ହିଁ ମସଲା ଦେଇଛି। ମସଲାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବି। ଆଉ ସେଇ ଯେଉଁ ମସଲା ଜାଗାରେ ଆଉ ଟିକେ ପାଣି ଦେଇ ମୁଁ ପାଣି ଦେଇଦେଉଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକାଇଲି। ଯେହେତୁ ପରିବାରେ ଶୁଖୁଆର ମଧ୍ୟ ଲୁଣ ପକାଇଥିଲି, ସେଇଥିପାଇଁ ମୁଁ ଏଠି କମ୍ ଲୁଣ ପକାଇଲି। ମସଲାକୁ ଭଲ ଭାବରେ କଷିଦେବି। ଆଉ ଏଇଠି କଞ୍ଚା ଲଙ୍କା, ଗୋଟା ଲଙ୍କା ମୁଁ ଦେଇଛି।
ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ ପସନ୍ଦ ଅନୁସାରେ। ମୁଁ ଏଇଠି ଗୋଟା କଞ୍ଚା ଲଙ୍କା ଦେଇଛି। ଆଉ ଭାଜିକି ମସଲା ହେଇଗଲା ପରେ ଭଲ ଭାବରେ ଭାଜିକି ରଖିଥିଲି ଯେଉଁ ଶୁଖୁଆ, ତାକୁ ମଧ୍ୟ ଦେଇ ନେଉଛି। ଶୁଖୁଆକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବି। 1ରୁ 2 ମିନିଟ୍ ଭାଜିଲା ପରେ, ମସଲା ସହିତ ଶୁଖୁଆ କଷି ନେଲା ପରେ ମୁଁ ଏଇଠି ଯେଉଁ ପରିବାକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଆଉ ଶୁଖୁଆ ମସଲା ସହିତ ପରିବାକୁ ମଧ୍ୟ ଭଲ ଭାବରେ ତାକୁ କଷି ନେଉଛି। ବେଶୀ ସମୟ କଷିବାନି, ସୋରିଷ ମସଲା ପିତା ଲାଗିବ, ତ ଆମେ ବେଶୀ ସମୟ କଷିବାନି। ଦେଖନ୍ତୁ, ଏଇଠି ମୋର ପରିବା ଭଲ ଭାବରେ ପୁରା ମସଲା ଆଉ ଶୁଖୁଆ ସହିତ କଷି ହେଇଗଲାଣି। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ କଷି ହେଇଗଲାଣି ମସଲା। ଆଉ ବେଶୀ ସମୟ କଷିବାନି, ପିତା ଲାଗିବ। ଏବେ ଆମେ ପାଣି ଦେଇଦେବା। ପାଣି ମୁଁ ଏଇଠି ଗୋଟେ ତାଟିଆ ପାଣି ଦେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଝୋଳ ବେଶୀ ରଖିବାକୁ ଚାହୁଁଥିଲେ ପାଣି ଅଧିକ ଦେବେ, ତ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏତିକି ହିଁ ପାଣି ଦେଇଛି, ଝୋଳ ମୁଁ ଏତିକି ରଖିବାକୁ ଚାହୁଁଛି। ପାଣି ଦେଲା ପରେ ମୁଁ ତାକୁ କିଛି ସମୟ ପାଇଁ କଭର୍ କରିନେବି, 2 ମିନିଟ୍ ପାଇଁ କଭର୍ କରିନେବି। ଏଇଠି 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ପରିବା ତ ସିଝି ଯାଇଥିଲା ଆଗରୁ, ତ ଭଲ ଭାବରେ ପରିବା ସିଝି ଯାଇଛି। ଦେଖନ୍ତୁ, ତରକାରୀ ମଧ୍ୟ ଫୁଟି ସାରିଲାଣି। ଦେଖନ୍ତୁ, ମୁଁ ଏତିକି ହିଁ ଗ୍ରେଭି ରଖିଛି। ଆପଣ ଚାହିଁଲେ କମ୍ ରଖିପାରିବେ, ଆହୁରି ଶୁଖିଲା ମଧ୍ୟ କରିପାରିବେ, କମେଇ ପାରିବେ ଝୋଳ, ନହେଲେ ଆଉ ଟିକେ ଅଧିକ ରଖିପାରିବେ ପସନ୍ଦ ଅନୁସାରେ। ତ ମୁଁ ଏତିକି ହିଁ ଗ୍ରେଭି ରଖିଛି। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଆଉ ଶିମ୍ବର ରାଇ। ଦେଖନ୍ତୁ, ଏହି ରେସିପିଟିକୁ ଆପଣମାନେ ଗରମ ଭାତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତ ଆପଣମାନେ ଆଜି ଦେଖିଲେ ଶିମ୍ବ ଆଉ ଚିଙ୍ଗୁଡ଼ି ଶୁଖୁଆର ରାଇ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିହାତି କରିବେ। ରହିଲି, ନମସ୍କାର।